ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି 67 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଗତ 31ରେ ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ପୁରୀ ବିଧାନସଭା ଆସନରୁ ଲଗାତାର 5 ଥର ବିଧାୟକ ହୋଇଛନ୍ତି ମହେଶ୍ୱର। 2004ରୁ 8 ଯାଏ ତୁଲାଇଛନ୍ତି ବାଚସ୍ପତି ଦାୟିତ୍ୱ। ଆଜି ଛତିଶଗଡ଼ରେ ବିଧାନସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 20 ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ସକାଳ 7ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ମାଓ ପ୍ରବଣ ଅଞ୍ଚଳରେ ନଜର ରଖିଛି ଡ୍ରୋନ୍। ସେପଟେ ମିଜୋରାମରେ ଆଜି ସମସ୍ତ 40 ଆସନ ପାଇଁ ହେବ ନିର୍ବାଚନ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା କେଳା ବସ୍ତିରେ ଜଘନ୍ୟ କାଣ୍ଡ। 3 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ବସ୍ତିର ଜଣେ ଯୁବକ ଏପରି କାଣ୍ଡ ଘଟାଇଥିବା ସୂଚନା। ଅଭିଯୁକ୍ତକୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ ଓ ପୋଲିସର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ରାଜଧାନୀ ଦିଲ୍ଲୀରେ ସାଂଘାତିକ ସ୍ଥିତି। ସ୍ୱାଭାବିକଠୁ 20 ଗୁଣ ଅଧିକ ପ୍ରଦୂଷିତ। ଫେରିଲା ଅଡ୍ ଇଭେନ୍ ଫର୍ମୁଲା। 13ରୁ 20 ତାରିଖ ଯାଏ ହେବ ଲାଗୁ। 10 ଯାଏ ସ୍କୁଲ ବନ୍ଦ। ସେପଟେ ଦିଲ୍ଲୀ ସ୍ଥିତି ଦେଖି ସତର୍କ ହେଲେ ଓଡ଼ିଶା ସରକାର। ଚାଲିଛି ବିଶ୍ୱକପ୍ ମହାସମର। ଆଜି ଅଷ୍ଟ୍ରେଲିଆ ଆଫଗାନିସ୍ତାନ ଲଢ଼େଇ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ଅଷ୍ଟ୍ରେଲିଆ ଓ ସପ୍ତମ ସ୍ଥାନରେ ଆଫଗାନିସ୍ତାନ।